ଭାରତକୁ ସେ ଦେଇଥିଲେ ପ୍ରଥମ ବିଶ୍ୱକପ୍। ତାଙ୍କ ଅଧିନାୟକତ୍ୱରେ ଭାରତ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତି ରଚିଥିଲା ଇତିହାସ। ସେଥିପାଇଁ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ର ସଫଳ କ୍ୟାପ୍ଟେନ୍ ମଧ୍ୟ କୁହାଯାଏ। ସେ ହେଉଛନ୍ତି ଭାରତୀୟ କ୍ରିକେଟ ଜଗତର କିମ୍ବଦନ୍ତୀ ଖେଳାଳି କପିଲ ଦେବ। ଆଜି କପିଲ ଦେବଙ୍କ ଜନ୍ମଦିନ। ଆଜି 62 ବର୍ଷରେ ପହଞ୍ଚିଛନ୍ତି ଏହି କ୍ରିକେଟର। ଭାରତକୁ 1983 ମସିହାରେ କପିଲ ଦେବ ଯେଉଁ ବିଜୟର ସ୍ୱାଦ ଦେଇଥିଲେ, ତାକୁ କେବେ ବି ଭୁଲି ପାରିବେନି ଦେଶବାସୀ। ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍କୁ ହରାଇ ଭାରତ ପ୍ରଥମ ଥର ପାଇଁ ବିଜୟ ମୁକୁଟ ପିନ୍ଧିଥିଲା। ଆଉ ଏହି ମ୍ୟାଚ୍ ଶେଷରେ ଘଟିଥିଲା ଏକ ରୋଚକ ଘଟଣା, ଯାହା କେହି ବି ଜାଣିନାହାନ୍ତି। ବିଶ୍ୱକପ୍ ବିଜୟ ଉତ୍ସବ ମନାଇବା ପାଇଁ କପିଲ ଦେବ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ମାଗିଥିଲେ ମଦ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣା ପଛର ସତ। ସେଦିନ ଥାଏ 1983 ମସିହା ଜୁନ୍ 25 ତାରିଖ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଚାଲିଥାଏ। ଆଉ ଫାଇନାଲ ମ୍ୟାଚ୍ ଖେଳୁଥାନ୍ତି ଭାରତ ଓ ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ଦଳରେ ଅନେକ ଘାତକ ବୋଲର ରହିଥିଲେ। ଏହା ସହ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଲାଇନ୍ ମଧ୍ୟ ବେଶ୍ ଶକ୍ତିଶାଳୀ ଥିଲା, କାରଣ ଦଳରେ ଥିଲେ ଭିଭିଆନ୍ ରିଚାର୍ଡସଙ୍କ ଭଳି ଖେଳାଳି। ଆଉ ଗତ 2 ସିଜନରେ ମଧ୍ୟ ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ ହୋଇ ଆସିଥିଲା। ସମସ୍ତଙ୍କ ବିଶ୍ୱାସ ଥାଏ ଏଥର ମଧ୍ୟ ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ ହେବ। ଏହି ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରିଥିଲା। ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସାମ୍ନା କରିଥିଲେ ୱେଷ୍ଟଇଣ୍ଡିଜ୍ର ଘାତକ ବୋଲରମାନଙ୍କୁ। ଦଳରେ କୌଣସି ବି ବ୍ୟାଟ୍ସମ୍ୟାନ୍ ସଫଳ ବ୍ୟାଟିଂ କରିପାରିନଥିଲେ। ସୁନୀଲ ଗାଭାସ୍କର, ମହେନ୍ଦ୍ର ଅମରନାଥ, ଶ୍ରୀକାନ୍ତଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିଲେ। ଫଳରେ ଦଳ ମାତ୍ର 183 ରନ୍ କରିଥିଲା। ସମସ୍ତେ ଭାବି ନେଇଥିଲେ ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ହିଁ ଜିତିବ। ଆଉ ୱେଷ୍ଟଇଣ୍ଡିଜ୍ ଦଳ ମଧ୍ୟ ବିଜୟ ଉତ୍ସବ ପାଳନ କରିବାକୁ ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା। ହେଲେ ଠିକ୍ ସମୟରେ ସବୁ ଏପଟ ସେପଟ ହୋଇଯାଇଥିଲା। ଭାରତୀୟ ବୋଲରଙ୍କ ଦମଦାର ବୋଲିଂରେ ଚିତପତାଙ୍ଗ ହୋଇଯାଇଥିଲା କାରିବିଆନ ଦଳ। ୱେଷ୍ଟଇଣ୍ଡିଜ୍ ଦଳକୁ 140 ରନ୍ରେ ଅଲଆଉଟ୍ କରିବା ସହ 43 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଥିଲା ଭାରତ। ଏହି ମ୍ୟାଚ୍ ଶେଷ ହେବା ପରେ ଡ୍ରେସିଂ ରୁମ୍ରେ ଘଟିଥିଲା ଏକ ରୋଚକ ଘଟଣା। ମ୍ୟାଚ୍ ଜିତିବା ପରେ କପିଲ ଦେବ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କ ଡ୍ରେସିଂ ରୁମ୍କୁ ଯାଇଥିଲେ ଆଉ ସେଠାରେ ତାଙ୍କ ସହ ହାତ ମିଳାଇଥିଲେ। ହେଲେ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କ ମୁହଁରେ ଥିଲା ନିରାଶାର ଛାୟା। ଆଉ ଡ୍ରେସିଂ ରୁମ୍ରୁ ଫେରିବା ବେଳେ କପିଲ ଦେବଙ୍କ ନଜର ପଡ଼ିଥିଲା ଗୋଟିଏ କୋଣରେ ରଖାଯାଇଥିବା ମଦ ଆଉ କିଛି ଜିନିଷ ଉପରେ, ଯାହାକୁ ନେବା ପାଇଁ କପିଲ ଦେବ କ୍ଲାଇଭ ଲୋଏଡଙ୍କୁ କହିଥିଲେ। ଆଉ କ୍ଲାଇଭ ଲୋଏଡ ସବୁ ଜିନିଷ କପିଲ ଦେବଙ୍କୁ ଦେଇ ଦେଇଥିଲେ। କପିଲ ଦେବ ଓ ମହେନ୍ଦ୍ର ଅମରନାଥ ସବୁ ଜିନିଷ ଆଣି ରାତି ସାରା ଡ୍ରେସିଂ ରୁମ୍ରେ ପାର୍ଟି କରିଥିଲେ। ତେବେ ଏହି ଘଟଣା କପିଲ ଦେବଙ୍କ ସବୁଠାରୁ ମଜାଦାର ସ୍ମୃତି ବୋଲି ସେ କହିଛନ୍ତି। Bureau report, Kanak news.